ଦଇତାପତିମାନେ ଯେଉଁମାନେ ଆସିଥିଲେ, ତାଙ୍କ ଭିତରୁ ଅନେକ ବହୁତ ଅନୁଭବୀ, ଅନେକ ମହାପ୍ରଭୁଙ୍କର ଯାତ୍ରା କରିସାରିଛନ୍ତି, ତାଙ୍କୁ ସବୁ କଥା ଜଣାଅଛି। ହେଲେ ବି ମୁଖ୍ୟତଃ ଆମେ ତାଙ୍କୁ ଦୁଇଟି କଥା ନିବେଦନ କଲୁ, ଯାହାକି ଆମର ପରିଚାଳନା କମିଟି ବୈଠକରେ ବି ବାରମ୍ବାର ଆଲୋଚନା ହୋଇଥାଏ। ପ୍ରଥମଟି ହେଲା ପହଣ୍ଡି। ମହାପ୍ରଭୁଙ୍କ ପହଣ୍ଡି ଶୃଙ୍ଖଳିତ ଭାବରେ ହେବ, ଉତ୍ତମ ଭାବରେ ହେବ, ଠିକ୍ ସମୟରେ ହେବ। ମହାପ୍ରଭୁ ଯେମିତି ସୁବିଧାରେ ଆସିବେ, ମହାପ୍ରଭୁଙ୍କୁ କିଛି ଅସୁବିଧା ହେବ ନାହିଁ, ଭକ୍ତମାନେ ଯେମିତି ସୁବିଧାରେ ଦର୍ଶନ କରିବେ। ଏ ହେଲା ପହଣ୍ଡିର କଥା। ପହଣ୍ଡି ସହଜ କାମ ନୁହଁ। ଅନେକ ନିଯୋଗ, ମୁଖ୍ୟ ମୁଖ୍ୟ ନିଯୋଗର ଯୋଗଦାନ ଦ୍ୱାରା ହିଁ ତାହା ସମ୍ଭବ ହୋଇଥାଏ। ତେଣୁ ପରସ୍ପର ସମନ୍ୱୟ ରଖିକି। ଦ୍ୱିତୀୟ ହେଉଛି ଭକ୍ତମାନଙ୍କ ଦର୍ଶନ। ରଥ ଉପରେ ମହାପ୍ରଭୁ ପ୍ରତିଷ୍ଠିତ ହେଲା ପରେ ମୁଖ୍ୟ ଆମ ସମସ୍ତଙ୍କର ଲକ୍ଷ୍ୟ ରହୁଛି ଯେ ଭକ୍ତମାନେ କେମିତି ସୁନ୍ଦର ଭାବରେ ମହାପ୍ରଭୁଙ୍କ ଦର୍ଶନ ପାଇବେ। ତେଣୁ ଆମେ ଦଇତାମାନଙ୍କୁ ନିବେଦନ କଲୁ ଯେ ରଥ ଉପରେ ଆପଣମାନଙ୍କର ଦାୟିତ୍ୱ ହେଉଛି ମୁଖ୍ୟ। ଆପଣମାନେ ମହାପ୍ରଭୁଙ୍କ ସୁରକ୍ଷାରୁ ଆରମ୍ଭ କରିକି ରଥର ଶୋଧ ଇତ୍ୟାଦିରେ ମଧ୍ୟ ମୁଖ୍ୟ ଦାୟିତ୍ୱରେ ରହିବେ। ଅବଶ୍ୟ ଆମର ପ୍ରତ୍ୟେକ ରଥ ପାଇଁ ଶୋଧ ଟିମ୍ ବି ହେଇଛି, ଯେଉଁଥିରେ ଦଇତାପତି ବାଡ଼ଗ୍ରାହୀ ଅଛନ୍ତି, ତାଙ୍କୁ ଆମେ ସହଯୋଗ କରିବା। କିନ୍ତୁ ରଥରେ ଯେମିତି ଅଧିକ ସଂଖ୍ୟକ ସେବକ ନ ରୁହନ୍ତି। ଆମର ଆପଣମାନେ ଦେଖିଥିବେ, ବ୍ୟବସ୍ଥାବଳୀରେ ପ୍ରତ୍ୟେକ ରଥ ପାଇଁ ସଂଖ୍ୟା ନିର୍ଦ୍ଧାରଣ କରାଯାଇଛି। ଆମେ ସେବକ ଭାଇମାନଙ୍କୁ ଆମର ପ୍ରଶାସନ ତରଫରୁ ବାରମ୍ବାର ନିବେଦନ ହେଉଛି, ଛତିଶା ନିଯୋଗ ମିଟିଂରେ, ବିଭିନ୍ନ ମିଟିଂରେ, ତାକୁ ସେଠି କ୍ଷେତ୍ରରେ କାର୍ଯ୍ୟକାରୀ କରିବା ହେଉଛି ବଡ଼ କଥା। ସେଥିରେ ରଥ ଉପରେ ଯେଉଁ ସେବକମାନେ ଅଛନ୍ତି, ଯେଉଁମାନଙ୍କ ରହିବାର ଅଧିକାର ଅଛି, ସେମାନେ ଏଥିରେ ଆଗେଇ ଆସିଲେ ଆହୁରି କାମଟା ସହଜ ହେଇଯିବ। ତେଣୁ ରଥ ଉପରେ ଅଧିକ ସଂଖ୍ୟକ ସେବକ ରହିବେ ନାହିଁ, ମହାପ୍ରଭୁଙ୍କର ଭୁଜ ଭିତରେ କେହି ଛିଡ଼ା ହେବେ ନାହିଁ, ମହାପ୍ରଭୁଙ୍କର ସମ୍ମୁଖରେ କେହି ଛିଡ଼ା ହେବେ ନାହିଁ। ଦଇତାପତି ଅନ୍ୟ ସେବକମାନେ ପାର୍ଶ୍ୱରେ ବସିଯିବେ, ଛିଡ଼ା ହେଇକି ରହିବାର କିଛି ଦରକାର ନାହିଁ। ଛିଡ଼ା ହେଲେ ଲୋକମାନେ ଦେଖିପାରିବେନି। ତେଣୁ ଇଏ ସବୁ ଆମର ଦଇତାପତି ଯେଉଁ ଭାଇମାନେ ଆସିଥିଲେ, ସେମାନେ ଭଲ ଭାବରେ ଜାଣିଛନ୍ତି। ଅବିକା ରହୁଛି କ୍ଷେତ୍ରରେ ତାକୁ ସଫଳତାପୂର୍ବକ ବ୍ୟବସ୍ଥା କରିବା।